ଫ୍ରେଣ୍ଡସ୍, ଗଣେଶ ପୂଜା ପାଇଁ ମୁଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ମୋର ଇଚ୍ଛା ନଥିଲା ଆଣିବା ପାଇଁ, କିନ୍ତୁ ମମି କହିଲେ ତ ମୁଁ ଗଲି। କିନ୍ତୁ ମୁଁ ଏମିତି ଗୋଟେ ଦୋକାନ ନାହିଁ ଯେଉଁଠିକି ମୁଁ ଦେଖିକି ଆସେନି, ସବୁଆଡ଼େ ବୁଲିକି ଆସିଲି, କିନ୍ତୁ ମୋତେ ଡ୍ରେସ୍ ପସନ୍ଦ ହିଁ ଆସିଲାନି। ମୁଁ କ'ଣ ଆଣିବି କ'ଣ ନାହିଁ, ମୁଁ କୁର୍ତ୍ତୀ ଆଣିଥାନ୍ତି, ସାଇରା ଆଣିଥାନ୍ତି, କ'ଣ ଆଣିଥାନ୍ତି ମୁଁ ନିଜେ ବି ଜାଣିପାରୁନଥିଲି। ମୋତେ କିନ୍ତୁ ଚଏସ୍ ବି ହେଉନଥିଲା। ବଟ୍ ଲାଷ୍ଟରେ ମୁଁ ପ୍ଲାଜାରେ ପହଞ୍ଚିଲି, ଯେଉଁଠିକି ମୁଁ ସବୁବେଳେ ଏଇଠି ଡ୍ରେସ୍ ନିଏ। ଆଉ ଚଏସ୍ଟା ମୋର ଏଇଠି ହିଁ ପହଞ୍ଚିଲେ ମୋତେ କିଛି ବି ଡ୍ରେସ୍ ଦେଖେଇଲେ, କିଛି ନ୍ୟୁ ଷ୍ଟାଇଲ୍ ଡ୍ରେସ୍ ଦେଖେଇଲେ ମୋତେ ଭଲ ଲାଗେ। କିନ୍ତୁ ମୁଁ ବ୍ରହ୍ମାଣ୍ଡ ଯାକ ବୁଲିକି ଆସିଲେ ହିଁ ମୋତେ ଏଇଠି ପସନ୍ଦ ଆସେ। ତ ମୁଁ ଏଇଠି ଦେଖିଲି, ଭାଇ ମୋତେ ଡ୍ରେସ୍ ଦେଖେଇଲେ। ମୋତେ ଏଇଠି ଦେଖିଲା ପରେ ମୋତେ ଦୁଇ ତିନିଟା ଡ୍ରେସ୍ ହିଁ ଭଲ ଲାଗିଯାଇଥିଲା, କିନ୍ତୁ ପୂଜାରେ ମୁଁ ଗୋଟିଏ ଡ୍ରେସ୍ ପିନ୍ଧିବି, ତ ଏତେ ସାରା ଡ୍ରେସ୍ ନେଇ କିଛି ଫାଇଦା ନଥିଲା। ତ ଆମେ ଗୋଟେ ଡ୍ରେସ୍ ବି କିଣିଲି। କିଣି ସାରିଲା ପରେ ମୁଁ ଏଠି କିଛି ଭିଡ଼ିଓ ବି ବନେଇ ଦେଇଥିଲି। ଆଉ ଏବେ ଆମେ ଘରକୁ ଯାଉଛେ। ଫାଇନାଲି ମୋ ଡ୍ରେସ୍ କିଣା ହେଇଗଲା। ଏଇଟା ଆମର ପ୍ଲାଜା ଫ୍ୟାସନ୍। ଆପଣମାନେ ବି ଯେତେବେଳେ ବାରିପଦା ଆସିବେ, ଏଇଠୁ ଡ୍ରେସ୍ କିଣିବେ। ବହୁତ ହି ନ୍ୟୁ ନ୍ୟୁ ଷ୍ଟାଇଲ୍ର ଡ୍ରେସ୍ ଅଛି, ତ ମୁଁ ବି ଏଇଠୁ ହିଁ କିଣେ। ଆଉ ଏବେ ମମି ମୁଁ ଆମେ ଘରକୁ ଯିବା। ବହୁତ ହି ଲେଟ୍ ହେଲାଣି, ରାତି 10ଟା ହେଇଗଲାଣି। ତ ଆମେ ଏବେ ଘରକୁ ଯିବା। ପୁଣି କାଲି ପୁଣି ପୂଜା ଅଛି, ବହୁତ ସାରା କାମ। ଆଉ ଦିନ ସାରା ଆଜି ମୋର ସୁଟ୍ ଭିତରେ ବି ଏବେ ମୁଁ ରାତିରେ ଆସିଛି ଫାଙ୍କା ଟିକେ ହେଲି ବୋଲି। ତ ଏବେ ଆମେ ଘରକୁ ଯିବା। ମୁଁ ବହୁତ ହଇରାଣ କରିସାରିଲାଣି ଡାଡ଼ି ମମିକୁ, କାହିଁକିନା ମୋତେ ଏଠି ପସନ୍ଦ ଆସୁନି, ସେଠି ପସନ୍ଦ ଆସୁନି। ମୁଁ ଦୁଇ ତିନି ଜାଗା ଯାଇସାରିଲିଣି। ମୋ ଭାଇ ପାଇଁ ବି ଡ୍ରେସ୍ ନେବାର ଅଛି, ଏବେ ତା ପାଇଁ ବି ଡ୍ରେସ୍ କିଣିବା ପାଇଁ ହେବ। ତ ଆମେ ପୁଣି ଯିବା, ରାତି 10ଟା ପାରିଲାଣି। ତଥାପି ଦେଖନ୍ତୁ କେମିତି ରୋଡ଼ ବହୁତ ଜାମ୍ ହିଁ ଅଛି। ତ ଏଠି ମୁଁ ଫଟୋ ଭିଡ଼ିଓ କରିବାରେ ବହୁତ ବ୍ୟସ୍ତ ଅଛି। ଫାଇନାଲି ସରିଲା। ଏବେ ବାସ୍ ଭାଇ ପାଇଁ ଡ୍ରେସ୍, ତାପରେ ଘରକୁ ଯିବା। କାଲି ପୁଣି ପୂଜା ଅଛି, ବହୁତ ସାରା କାମ ବି ଅଛି। ତ ମୁଁ ଏବେ ଘରକୁ ଯାଉଛି, ସରି, ଏବେ ଭାଇ ପାଇଁ ଡ୍ରେସ୍ ନେବି, ତାପରେ ଆଉ ଥରେ ଦେଖିବା ଭିଡ଼ିଓ ଷ୍ଟାର୍ଟ କରି, ନହେଲେ ନାହିଁ। Good night, Tata.